ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗରାପୁର କୋଠି ଛକରେ ସଡ଼କ ଦୁର୍ଘଟଣା, ଏକ ଗୁରୁତର ଆହତ। ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗରାପୁର କୋଠି ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ଖବର ନେବାରୁ ଯାହା ଜଣାପଡ଼ିଥିଲା ଯେ OD 05 T 6291 ନାମକ ଏକ ତେଲ ଟ୍ୟାଙ୍କର ଟ୍ରକ୍ଟି କେନ୍ଦ୍ରାପଡ଼ା ପଟୁ ପଟ୍ଟାମୁଣ୍ଡାଇ ଅଭିମୁଖେ ଖୁବ୍ ଦ୍ରୁତ ଗତିରେ ଯାଉଥିବା ବେଳେ କୋଠିଛକ ହମ୍ପସ ନିକଟରେ ଯାଜପୁର ଜିଲ୍ଲାରୁ ଆସି ଗରାପୁର ମଙ୍ଗଳା ହୋଟେଲରେ ରହି ଲେବର କାମ କରୁଥିବା ଶରତ ନାମକ 50 ବର୍ଷୀୟ ବ୍ୟକ୍ତିଙ୍କ ସହିତ ତାଙ୍କ ସାଇକେଲକୁ ଖୁବ୍ ଜୋରରେ ପଛପଟୁ ଧକ୍କା ଦେଇ ଚାଲିଯିବା ଫଳରେ ଘଟଣାସ୍ଥଳରେ ଉକ୍ତ ବ୍ୟକ୍ତି ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ କ୍ରମେ ତାଙ୍କୁ ଏକ ଘରୋଇ ଗାଡ଼ି ଯୋଗେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ବେଳେ ସଦର ପୋଲିସ ଏ ବିଷୟରେ ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା କ'ଣ କହୁଛନ୍ତି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଜଣକ ଏବଂ କିଭଳି ଘଟିଥିଲା ଉକ୍ତ ସ୍ଥାନରେ ଦୁର୍ଘଟଣା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଟିକେ।
କୋଉଠି କାମ କରୁଛ?
ଆଜି ଆସିଛି।
କୋଉଠି?
ଆଜି ଆଙ୍କ ସାଙ୍ଗରେ ଆସିଛି ଆଉ ଟିକେ।
କାହା ସାଙ୍ଗରେ?
ପିଲା ଯୋଉ ଆସୁଛନ୍ତି କାମକୁ।
କାମକୁ ଆସନି। କୋଉଠି ରହୁଛ? ଏଠି ରହୁଛ କୋଉଠି?
ଏରିଆରେ କୋଉଠି ରହୁଛ?
କୋଉଠି ରହୁଛ?
ଆଙ୍କର ସାଙ୍ଗରେ, ପିଲାଙ୍କ ସାଙ୍ଗରେ ଆସିଛି।
କୋଉଠି ରହୁଛ କୋଉଠି? ଆରେ ରହୁଛ କୋଉଠି? ଆଁ?
କୋଉଠି ରହୁଛ?
ଏ ପିଲାଙ୍କ ସାଙ୍ଗରେ ଆସିଛି।
ହଁ, କୋଉ ଜାଗା ଘର କୋଉଠି?
ମୁଣ୍ଡ କାନ।
ନାଇଁ, ପାଣି ପିଇଲେ ଖରାପ, ଛିଞ୍ଚି ଛାଞ୍ଚି ଦେଲେ କିଛି।
ଆଁ?
ଲାଉଲେ।
ଏଟା କୋଉଠି? ତମ ନାଁ କ'ଣ? ତମ ନାଁ କ'ଣ?
ଶରତ।
ଆଁ?
ଶରତ।
ଶରତ?
ହଁ।
ଶରତ।
ହଁ।
ତମେ ଏଠି କୋଉଠି ରହୁଥିଲ?
ଏଠି କୋଉଠି ରହୁଛ?
କୋଉଠି ରହୁଛ?
ଏଇଠି ତ, ଏଇଠି ରହିବା ପାଇଁ ଆସିଛି।
କୋଉଠି ରହୁଛ? ଆଁ?